Hello guys, welcome to my channel. ଆଜି ଆମେ ଦେଖ ପଢ଼ିବା ଏଠି ଦ୍ୱିଘାତ ସମୀକରଣ, ବୁଝିଲା? Question number 5। ତ ଆମର କୋଶ୍ଚିନ୍ ନମ୍ବର 4 ଆମେ କମ୍ପ୍ଲିଟ୍ କରିସାରିଛେ, ପୂର୍ଣ୍ଣ ବର୍ଗରେ ପରିଣତ କର, ବୁଝିଲା? ତ ନେକ୍ସଟ ଆଜି ଆମେ ଏଠି କରିବା କୋଶ୍ଚିନ୍ ନମ୍ବର 5। ତ କୋଶ୍ଚିନ୍ ନମ୍ବର 5ରେ ଯେଉଁ ବିଟ୍ ଗୁଡ଼ା ଅଛି, ସେଇଟା ଆମେ ନିଶ୍ଚୟ ଗୋଟେ ଗୋଟେ କରି କମ୍ପ୍ଲିଟ୍ କରିବା, ବୁଝିଲା? ତ ଆଶା କରୁଛି ଲାଷ୍ଟ ଭିଡ଼ିଓ ଯାହା ବି ପଢ଼ିଥିଲେ ଆମେ, ଓକେ, ସେ ଭିଡ଼ିଓର ସବୁ ଲିଙ୍କ୍ ଗୁଡ଼ାକ ଭିଡ଼ିଓ ତଳରେ ମିଳିଯିବ, ବୁଝିଲା? ପାର୍ଟ ୱାଇଜ୍ ଆମେ ବନାଇଛି, ତ ତୁମେ ତାକେ ଯାଇକି ଦେଖ, ନିଜେ ପ୍ରାକ୍ଟିସ୍ କର, ବୁଝିଲା? ତ ଦେଖ, କୋଶ୍ଚିନ୍ ନମ୍ବର 5ରେ କ'ଣ କହୁଛି କୋଶ୍ଚିନ୍, ମୁଁ ତୁମକୁ ଡିସପ୍ଲେ କରିଦେଉଛି, ବୁଝିଲା? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର, ବୁଝିଲା? ତ ଆମେ ଏଇ ଯେଉଁ ବୀଜ ବା ମୂଳ ନିରୂପଣ କର, ଓକେ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ବୁଝିଲା? ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଏକ୍ଜାମ୍ପଲ୍ ଗୁଡ଼ାକରେ ପଢ଼ିଛେ, ଓକେ, କେମିତି ତାକୁ ପ୍ରୟୋଗ କରାଯାଏ, ଓକେ। ତ ବୀଜ ବା ମୂଳ ନିରୂପଣ କରିବାକୁ ହେଲେ ଆମେ ଯେଉଁ ଡିର ସୂତ୍ର ପକାଇବା, ବୁଝିଲା? ଯେଉଁ ପ୍ରଭେଦକ ସେଇଟା ଗୁଡ଼ାକ ସବୁ ପକେଇକି ବାହାର କରିବା, ବୁଝିଲା? ଆଉ ଯେଉଁ ଆଲଫା ଆଉ ବିଟାର ସୂତ୍ର ଗୁଡ଼ାକ ବି ତମେ ଜାଣିଛ, ଓକେ, ସେଇଗୁଡ଼ାକ ସବୁ ଏଇଠି ୟୁଜ୍ ହେବ, ଓକେ। ତ ଦେଖ, next question number bit I, ବୁଝିଲା? କୋଶ୍ଚିନ୍ ନମ୍ବର 5ର ବିଟ୍ I କୋଶ୍ଚିନ୍ଟା କ'ଣ କହୁଛି ଦେଖ, ମୁଁ ଏଠି ଡିସପ୍ଲେ କରିଦେଉଛି ତମକୁ। 4x square minus 11x plus 6 equal to 0, ବୁଝିଲା? ଆଉ ଗୋଟେ କୋଶ୍ଚିନ୍ ଦେଇଛି, ତାକୁ ସମୀକରଣ ମାନଙ୍କର ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ଓକେ, ଯେତେ ବି ସମୀକରଣ ଏଠି ଦେଇଛି ତାକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ତାର ବୀଜ ବା ମୂଳ ନିରୂପଣ କର, ବୁଝିହେଲା? ତ ଦେଖ, ପ୍ରଥମେ ଆମେ କ'ଣ କରିବା ୟାକୁ? ଏଠାରେ ପ୍ରଥମେ ଆମେ ଯେଉଁ ଏ ବି ସି ହିସାବରେ ଆମେ ଭ୍ୟାଲୁ ଗୁଡ଼ାକ ଲେଖିଦେବା, ବୁଝିଲା? ଦେଖ, ପ୍ରଥମେ ଦେଖ, ଏଠାରେ କ'ଣ କରିବା? ଏ ଇକ୍ୱାଲ୍ ଟୁ କେତେ ଅଛି ଦେଖ, ଏ ଇକ୍ୱାଲ୍ ଟୁ ଅଛି ଆମର 4, okay. Next B equal to ଅଛି -11, ସି ଇକ୍ୱାଲ୍ ଟୁ ଅଛି ଆମର +6, ଓକେ। ଏମିତି ଏ ବି ସି ଲିଖିଦେବା, ଓକେ। ଏ ବି ସି ତମେ ଜାଣିଛ ଆଗରୁ। ତ ନେକ୍ସଟ କ'ଣ କରିବା ଆମେ? ଏଇଠି ଡାଇରେକ୍ଟ ଆମେ ଡି ର ସୂତ୍ର ପ୍ରୟୋଗ କରିଦେବା, ବୁଝିଲା? ତ ଦେଖ, ଅତଏବ ଡି ର ସୂତ୍ର ତମେ ଜାଣିଛ ଗୋଟେ କ'ଣ? B square minus 4AC, okay. ତ ଦେଖ, ଏଇ ଡି ର ସୂତ୍ର ଜାଗାରେ ତମେ ୟାର ଭ୍ୟାଲୁ ଗୁଡ଼ାକ ପକେଇଦେଲେ, ଓକେ, ତମକୁ ଆନ୍ସର ଗୁଡ଼ାକ ମିଳିଯିବ, ଓକେ। ଆଉ କ'ଣ କ'ଣ ଷ୍ଟେପ୍ ଏଇଠି କରିବାକୁ ପଡ଼ିବ ଦେଖ, ମୁଁ କରିଦେଉଛି, ଓକେ। ତ ଏଇ ସୂତ୍ରରେ ୟୁଜ୍ ହେବ, ଓକେ। ତ ନେକ୍ସଟ ଦେଖ, D equal to B square minus 4AC, okay. B ବେଲେ କେତେ ଅଛି? -11, -11ର ସ୍କୋୟାର ହେଇଯିବ, ଓକେ। ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? ଏ ଅଛି ଆମର 4, ଇଣ୍ଟୁ ସି କେତେ ଅଛି? 6, ବୁଝିଲା? ତ ଏତିକି ହେଲା ପରେ ନେକ୍ସଟ ଇଏ କେତେ ହେଇଯିବ ଦେଖ, ୟାକୁ ଆମେ ଯେତେବେଳେ ସଲ୍ଭ କରିବା, 11ର ସ୍କୋୟାର କେତେ ହେଇଯିବ? 121, ବୁଝିଲା? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ 121 ହେଇଯିବ, ଓକେ। ତ ନେକ୍ସଟ କ'ଣ ଅଛି? ମାଇନସ୍, ଓକେ, 4 4 16, 16 ଛକ ଇଏ ଆମର ହେଇଯିବ 96, ବୁଝିଲା? ତ ମଲ୍ଟିପ୍ଲାଏ କର, 16 ଛକ ହେଇଯିବ 96, ଓକେ। ଦେଖ, 121ରୁ 96 ଯେତେବେଳେ ମାଇନସ୍ ହେଇଯିବ, ଓକେ, ଇଏ ଆମର ହେଇଯିବ 25, ବୁଝିଲା? ଆମର ଆନ୍ସର ହେଇଯିବ ଇଏ 25, ଡି ଇକ୍ୱାଲ୍ ଟୁ 25 ବାହାରିଲା, ଓକେ। ତ ରୁଟ୍ ଓଭର ଅଫ୍ ଡି କେତେ ବାହାରିବ ଦେଖ। ତ ଡି ଇକ୍ୱାଲ୍ ଟୁ 25 ବାହାରିଲା, root over of D equal to ତାର ଆନ୍ସର ଗୋଟେ ଅଛି ଦେଖ, ରୁଟ୍ ଓଭର ଅଫ୍ ଡି ର ସୂତ୍ର ସେଇ ସେମ୍ ଏକା, ଓକେ। ଖାଲି ଏଠି plus minus root over of B square minus 4AC ହେଇଯାଏ, ବୁଝିଲା? ଏମିତି ହେଇଯାଏ ସୂତ୍ରଟା, ଓକେ। ଦେଖ, ଏବେ ରୁଟ୍ ଓଭର ଅଫ୍ ଡି ବାହାର କଲେ କ'ଣ ହେବ? ସେଇ ଏତିକି କେତେ ବାହାରିଲା? 25 ବାହାରିଛି, ତ ଓନ୍ଲି ରୁଟ୍ ଓଭର ହେଇଯିବ, ଓକେ। ତ ପ୍ଲସ୍ ମାଇନସ୍ ରୁଟ୍ ଓଭର 25, ବୁଝିଲା? ଏମିତି ଏତିକି ହେଇଯିବ, ଓକେ। ତ ଦେଖ, ତ ରୁଟ୍ ଓଭର 25 ବେଲେ କେତେ ଆନ୍ସର କେତେ ହେଇଯିବ? ପ୍ଲସ୍ ମାଇନସ୍ 5, ବୁଝିଲା? ତ 25ର ରୁଟ୍ ଓଭର ହେଇଯିବ 5, 5 ପଞ୍ଚା 25, ବୁଝିଲା? ତ ନେକ୍ସଟ କ'ଣ କରିବା? ବୀଜ ବା ମୂଳ ନିରୂପଣ କର। ତ ବୀଜ ମୂଳ ବୋଲେ ତମେ ଜାଣିଛ, ଗୋଟେ ଆଲଫା ବାହାର କରିବା, ଗୋଟେ ବିଟା ବାହାର କରିବା, ଓକେ। ତ ଅତଏବ ଗୋଟେ ଆଲଫାର ସୂତ୍ର କ'ଣ ଅଛି ଦେଖ, alpha equal to minus B, ଗୋଟେ ପ୍ଲସ୍ରେ ବାହାର କରିବି, okay, minus B plus root over of D by, okay, 2A। ଆଉ ଗୋଟେ ବିଟାର ସୂତ୍ର ଅଛି, ଓକେ। ଦେଖ, ବିଟାର ସୂତ୍ର minus B minus root over of D by 2A, ବୁଝିଲା? ଏଇ ସୂତ୍ର ତମେ ନିଶ୍ଚୟ ମନେ ରଖ, ବୁଝିଲା? ତ ଦେଖ, ପ୍ରଥମେ ଆଲଫାର ମୁଁ ପକେଇ ଦଉଛି କ'ଣ? ମାଇନସ୍ ବି ବେଲେ କେତେ ଅଛି? ମାଇନସ୍ ବି ବେଲେ ମାଇନସ୍ ଅଫ୍ ମାଇନସ୍ 11 ଅଛି, ଓକେ। ତ next plus root over of D କେତେ ବାହାରିଲା? 5, ଓକେ। ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ଓକେ। ତ 11 ପ୍ଲସ୍ 5, ଓକେ, ବାଇ ତଲେ କେତେ ଅଛି? 2 ଇଣ୍ଟୁ ଏ ରେ କେତେ ଅଛି? ଏ ରେ ଅଛି ଆମର 4, ବୁଝିଲା? ଏ ରେ ଆମର 4 ଅଛି। ତ ଦେଖ, 11 ପ୍ଲସ୍ 5 କେତେ ହେଇଯିବ? ଇଏ ଆମର ହେଇଯିବ 16, ଓକେ। 16 ବା 4 ଦୁଣେ 8, ଓକେ। ତ ଇଏ ଆମର ହେଇଯିବ 8 ଦୁଣେ 16, ବୁଝିଲା? କଟିଯିବ, 2 ଏକା ହେଇଯିବ, ଓକେ। ଆଲଫା ବାହାର ଆମର 2, ଓକେ। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 11 ପ୍ଲସ୍ 5 16 ହେଇଯିବ, ବୁଝିଲା? ନେକ୍ସଟ ବିଟାରେ ଆମେ ଯେତେବେଳେ ବାହାର କରିବା, ଓକେ, ବିଟାର କେତେ ଅଛି ଦେଖ, ମାଇନସ୍ ବି ବୋଲେ ମାଇନସ୍ ଅଫ୍ ମାଇନସ୍ 11 ଅଛି, ଓକେ। ନେକ୍ସଟ ମାଇନସ୍ 5 ଅଛି, ରୁଟ୍ ଓଭର ଡି ମାଇନସ୍ 5, ବୁଝିଲା? ତ ଦେଖ, ଇଏ ଆମର ରୁଟ୍ ଓଭର ମାଇନସ୍ 5, ବୁଝିଲା? ରୁଟ୍ ଓଭର 25ର 5 ଅଛି, ଓକେ। ତ ଦେଖ, ମାଇନସ୍ 5 ଅଛି, ଓକେ, ବାଇ 2A, 2 ଦୁଣା 4, 4 ଦୁଣା 8 ହେଇଯିବ, ବୁଝିଲା? ତ ଦେଖ, ଇଏ ମାଇନସ୍ ପ୍ଲସ୍, ପ୍ଲସ୍ 11ରୁ 5 ଗଲେ ଇଏ ଆମର 6 ହେଇଯିବ, ବୁଝିଲା? 6 5 11 6, 4 ଦୁଣା 8, ବୁଝିଲା? ତ ଦେଖ, ଇଏ ଆମର ହେଇଯିବ 3/4, ବୁଝିଲା?
ତ 2 ତିରିଶ 2 4 8 କଟିଯିବ, 3/4, 3/4 ହେଇଯିବ। ଓକେ, ତ ଗୋଟେ ଆମର ଆଲଫାର ଭ୍ୟାଲୁ ବାହାରିଲା 2, ଆଉ ଗୋଟେ ବିଟାର ଭ୍ୟାଲୁ ବାହାରିଲା 3/4, ବୁଝିହେଲା? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 5ର ଏତିକି ଏକା ସଲ୍ଭ କରିବାକୁ ପଡ଼ିବ। ଓକେ, ପ୍ରଥମେ ତୁମେ ଡି ବାହାର କରିବ, ରୁଟ୍ ଓଭର ଡିରେ ପକେଇଦେବ ଭ୍ୟାଲୁଟା, ବୁଝିଲା? ତାପରେ ନେକ୍ସଟ ତାର ବୀଜ ଦୁଇଟା ବାହାର କରିଦେବ, ବୁଝିଲା? ତ ନେକ୍ସଟ ଦେଖ, ଏଇ ଭିଡ଼ିଓରେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 5ର ଡବଲ I, ବୁଝିଲା? ଇଏ ଆମର ବି I beet complete ହେଇଛି। ନେକ୍ସଟ ଏବେ କରିବା ଆମେ ଡବଲ I, ବୁଝିଲା? ତ ଡବଲ I ବିଟ୍ରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଡବଲ I ବିଟ୍ରେ କ୍ୱେଶ୍ଚିନ୍ ଅଛି 2x minus 1, okay, into x minus 2 equal to 0, ବୁଝିଲା? କ୍ୱେଶ୍ଚିନ୍ ଏମିତି ଅଛି। ତ ନେକ୍ସଟ କ'ଣ କରିବା ଆମେ? ଯେହେତୁ ଏ ବି ସିରେ ଆମେ ତାକୁ ଭ୍ୟାଲୁ କାଢ଼ିବାର ଅଛି, ଓକେ, ପ୍ରଥମେ ଆମେ ଗୋଟେ ସମୀକରଣ କରିବା, ବୁଝିଲା? ଦ୍ୱିଘାତ ସମୀକରଣଟା ବାହାର କରିବା ଏତିକି ନେଇକି, ବୁଝିଲା? ତ ଇଏ କ୍ୱେଶ୍ଚିନ୍ ଆଇରେ ଆମ ଅଲରେଡି ଆମକୁ ଦ୍ୱିଘାତ ସମୀକରଣ ହିସାବରେ ଲେଖି ଦେଇଥିଲା। ଓକେ, ଏଇଠି ଲେଖା ହେଇନି। ତ ପ୍ରଥମେ ଆମେ ଏହାକୁ ଦ୍ୱିଘାତ ସମୀକରଣ ବାହାର କରିବା, ତାପରେ ନେକ୍ସଟ କରିବା। ଓକେ, ତ ୟାକୁ ଦ୍ୱିଘାତ ସମୀକରଣ ହିସାବରେ ସଲ୍ଭ କଲେ କେତେ ହେବ ଦେଖ। ଇଏ ମଲ୍ଟିପ୍ଲାଏ ହେବ। ଓକେ, 2x ଗୁଣନ x କଲେ କେତେ ହେଇଯିବ? 2x square, ବୁଝିଲା? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 ଦୁଣା 4x, ବୁଝିଲା? ନେକ୍ସଟ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଓକେ, ମାଇନସ୍ ମାଇନସ୍ ପ୍ଲସ୍, 2 ଏକେ 2, ବୁଝିଗଲା? ଏତିକି ହେଇଗଲା। ନେକ୍ସଟ କ'ଣ ହେବ ଦେଖ। 2x square, okay, equal to ଇଏ ଗୋଟେ 0 ହେବ। ଓକେ, 2x square, ତ ମାଇନସ୍ 4 ଏକ୍ସ ଗୋଟେ ଏକ୍ସ ଗଲେ ଇଏ ଆମର ହେଇଯିବ ମାଇନସ୍ 4 ଏକ୍ସ ମାଇନସ୍ ଏକ୍ସ, ଇଏ ହେଇଯିବ ଆମର ମାଇନସ୍ 5 ଏକ୍ସ ହେଇଯିବ, ବୁଝିଲା? ମିଶିଯିବ। ତ minus 5 x plus 2, okay, minus 5 x plus 2 equal to 0, ବୁଝିଲା? ଆମକୁ ଗୋଟେ ଇଏ ସମୀକରଣ ମିଳିଲା ଏଠି। ଓକେ, ନେକ୍ସଟ କ'ଣ କରିବା ଦେଖ, ଏଠାରେ ୟାର ଭ୍ୟାଲୁ ଗୁଡ଼ା ଲେଖିବା। ଓକେ, ତ ଏ ଇକ୍ୱାଲ୍ ଟୁ ଅଛି ଆମର 2, ବୁଝିଲା? ନେକ୍ସଟ ବି ଇକ୍ୱାଲ୍ ଟୁ ଅଛି ମାଇନସ୍ 5, ସି ଇକ୍ୱାଲ୍ ଟୁ ଅଛି 2। ଓକେ, ତ ଏ ବି ସି ଆମେ ଲେଖିଦେଲେ। ନେକ୍ସଟ କ'ଣ କରିବା ଆମେ? ୟାର ଡି ର ସୂତ୍ର ବାହାର କରିବା। ଓକେ, ଡି ଇକ୍ୱାଲ୍ ଟୁ ତମେ ଜାଣିଛ b square minus 4 ac, ବୁଝିଲା? ତ ଦେଖ, ଏଠି ଭ୍ୟାଲୁ ପକେଇବା। ବି ବେଲେ କେତେ ଅଛି? ମାଇନସ୍ 5ର ସ୍କୋୟାର। ଓକେ, ମାଇନସ୍ 4 ଗୁଣ ଏ କେତେ ଅଛି? ଏ ଅଛି 2, ଗୁଣନ ସି କେତେ ଅଛି? 2, ବୁଝିଲା? ତ 5 ପଞ୍ଚ 25, ଓକେ, ପ୍ଲସ୍ 25 ହେଇଯିବ। ଓକେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 4 ଦୁଣା 8, 8 ଦୁଣା 16 ହେଇଯିବ। ଓକେ, 25 ମାଇନସ୍ 16 ହେଇଯିବ ଇଏ। ତ 25 ମାଇନସ୍ 16 ହେଲେ ୟାର ଆମର ଆନ୍ସର ହେଇଯିବ 9, ବୁଝିଲା? ତ ଇଏ ଯେହେତୁ ରୁଟ୍ ଓଭର ଅଫ୍ ଡି ବାହାର କରିବା, okay, root over of d equal କେତେ ହେଇଯିବ? Plus minus root over of 9 ହେଇଯିବ। ଓକେ, ତ ରୁଟ୍ ଓଭର ଅଫ୍ 9 ବେଲେ କେତେ? 3 ହେଇଯିବ, ବୁଝିଲା? ଓକେ, 9ର ରୁଟ୍ ଓଭର 3 ହେଇଯିବ। ଓକେ, ନେକ୍ସଟ ଆମେ କ'ଣ କରିବା? ଆଲଫା ପ୍ଲସ୍ ଆଲଫା ଆଉ ବିଟା ବାହାର କରିବା, ବୀଜ ଦ୍ୱୟ, ବୁଝିଲା? ତ ଆଲଫାର ସୂତ୍ର ତମେ ଜାଣିଛ, minus b plus root over of d by 2a। Okay, minus b ବେଲେ କେତେ ଅଛି? ମାଇନସ୍ ଅଫ୍ ମାଇନସ୍ 5 ଅଛି। ଓକେ, ବି ବେଲେ ମାଇନସ୍ 5 ଅଛି, ପ୍ଲସ୍ ରୁଟ୍ ଓଭର ଡି ବାହାରିଛି ଆମର 3, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ବୁଝିଲା? ତ 2 ଗୁଣନ ତଲେ 2 ଇଣ୍ଟୁ ଏ ହେଇଯିବ। ଏ ରେ କେତେ ଅଛି? ଏ ରେ ଭ୍ୟାଲୁ ଅଛି ଆମର 2, ବୁଝିଲା? ତ ଦେଖ, ଇଏ ପ୍ଲସ୍ ହେଇଯିବ, 5 3 8 ବାଇ 4 ହେଇଯିବ। ଓକେ, ଆଉ 4 ଦୁଣେ 8। ଓକେ, ଆଲଫାର ଭ୍ୟାଲୁ ବାହାରିବ 2। ନେକ୍ସଟ ଆମେ ଅତଏବ ବିଟା ବାହାର କରିବା। ଓକେ, ତ ବିଟା ଜିନିଷ minus b minus root over of d by 2a। Okay, ତ ମାଇନସ୍ ଅଫ୍ ମାଇନସ୍ 5 ହେଇଯିବ, ମାଇନସ୍ 3 ହେଇଯିବ ବାଇ 2 ଗୁଣନ 2, ବୁଝେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଓକେ, ତ 5ରୁ 3 ଗଲେ 2, 2 ବାଇ 4। ଓକେ, और ଇଏ ହେଇଯିବ 2 1 2, 2 ଦୁଣେ 4, 1/2, ବୁଝିଲା? ତ ବିଟାର ଭ୍ୟାଲୁ ହେଇଯିବ 1/2, ଆଲଫାର ଭ୍ୟାଲୁ ହେବ 2/4। ଓକେ, ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ 5ର I ଆଉ ଡବଲ I video complete କରିସାରିଛି। ଓକେ, ନେକ୍ସଟ ଭିଡ଼ିଓ ଆମେ ପଢ଼ିବା ଆଉ କିଛି ବିଟ୍। ଓକେ, ସୋ ପିଲାମାନେ, ଆଜି ପାଇଁ ଏତିକି। Thanks for watching this video.